ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ ଆଉ ନମସ୍କାର ଜଣାଉଛି। ଏ ଯେଉଁ କ୍ୟାଣ୍ଡିଡେଟ୍ ଚୟନ ଉପରେ ଆମେ ଯେଉଁ ବିଜୁ ଜନତା ଦଳରେ ତାରି ଉପରେ କୌଣସି ବ୍ୟକ୍ତି ବିଶେଷ ବା ଲୋକାଲି ଯେଉଁମାନେ ଅଛନ୍ତି, ଯେଉଁମାନେ ବହୁ ଦିନ ହେଲା, ଦୀର୍ଘ ଦିନ ବିଜୁ ଜନତା ଦଳରେ କାମ କରିକି ଆସୁଛନ୍ତି, ତାଙ୍କର ମତାମତ ନିଆଯାଇ ନାହିଁ। ତାଙ୍କେ ଚାହୁଁଥିଲେ ଅନ୍ୟ କିଛି ବ୍ୟକ୍ତି ବିଶେଷଙ୍କୁ, କିନ୍ତୁ ଏଠି କ'ଣ କରାଗଲା? କିଛି ମନୋପଲାଇଟ୍, କିଛି ପ୍ରେସର ଗ୍ରୁପ୍ କ୍ରିଏଟ୍ କରିକି, ପ୍ରେସରାଇଜ୍ କରିକି ତା କ୍ୟାଣ୍ଡିଡେଟ୍ ଦିଆଗଲା। ତଳ ଦିନରେ ସେ କ୍ୟାଣ୍ଡିଡେଟ୍ଟା ଯଦି ଆମ ଇଏକୁ ଆସିବ, ତାର ସଂଗଠନ ନାହିଁ। ଗତ 5 ବର୍ଷ ଆମେ ଦେଖିସାରିଛୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ଟିକୁ ହରେଇକିରି ମାନେ ଏମ୍ଏଲ୍ଏଟାକୁ। ସେଇ ଜିନିଷ ଆମେ ଦେଖିବାକୁ ଚାହୁଁନଥିଲୁ। କିନ୍ତୁ ବର୍ତ୍ତମାନ ଯେଉଁ ଲୋକର ସଂଗଠନ ନାହିଁ, ଗ୍ରାସରୁଟ୍ ଲୋକଙ୍କ ସହିତ ଜଡ଼ିତ ନାହିଁ, ଦୁଃଖ ସୁଖର ଭାଗିଦାର ନାହିଁ, ସେ ଲୋକ, ସେ ବ୍ୟକ୍ତି ବିଶେଷଙ୍କୁ ଆଜି ଦିଆହେଇଛି। ତାକୁ ଆମେ ସହଜରେ ଗ୍ରହଣ କରିପାରୁନୁ। ଦ୍ୱିତୀୟ କଥା ଆମେ କହୁଛୁ ଗୋଟେ ସବୁଠୁ ମାନେ ମୁଖ୍ୟ କଥା, ଯଦି ତାଙ୍କୁ ବି କ୍ୟାଣ୍ଡିଡେଟ୍ ଦିଆଗଲା, ଆମ କିଛି ଦ୍ୱିମତ ହେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ତାକୁ ସ୍ୱାଗତ। କିନ୍ତୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି, ତାଙ୍କଠୁ ବହୁତ ବଳିଦାନ ଯାଇଛି। ଆଜି ଏଠି କଂଗ୍ରେସର ଗଡ଼ ଥିଲା, ତାକୁ ବିଜେଡ଼ିରେ ପରିଣତ କରିବା ପାଇଁ, ବିଜୁ ଜନତା ଦଳକୁ ଗୋଟେ ଷ୍ଟାଣ୍ଡ କରିବା ପାଇଁ, ଗୋଟେ ଷ୍ଟେଟ୍ ବା ନ୍ୟାସନାଲ୍ ଲେଭେଲରେ ଗୋଟେ ଫିଗରକୁ ଆଣିବା ପାଇଁ କିଛି ଲୋକଙ୍କର ବହୁତ ଗୋଟେ ବଳିଦାନ ଅଛି। ତାଙ୍କୁ ଏଟଲିଷ୍ଟ ପଚାରି ପାରିବେନି ଆପଣ? ଆପଣଙ୍କ ପାୱାର ଅଛି, ଆପଣ କରିପାରନ୍ତି, ଆପଣ ମନ୍ତ୍ରୀ ହେଇପାରନ୍ତି। କିନ୍ତୁ ଯେଉଁ ଲୋକ ଆପଣଙ୍କ ପାଇଁ, ଯେଉଁ ଦଳ ପାଇଁ ତାର ସେ ସର୍ବହରା ହେଇଯାଉଛି, ସେ କ୍ୟାଣ୍ଡିଡେଟ୍କୁ ଆପଣ ପଚାରି ପାରିବେନି? ସେଇ ବ୍ୟକ୍ତି ବିଶେଷଙ୍କୁ ଆପଣ ପଚାରୁନାହାନ୍ତି? କ'ଣ କି ପ୍ରକାର ମନୋପଲି ଚାଲିଛି ଆଜ୍ଞା ଏ ଜାଗାରେ? ଆମମାନଙ୍କର ବ୍ୟକ୍ତିଗତ ସମସ୍ତେ ଆମେ ଗୋଟେ କଥା କହୁଛୁ, ରହିବାର କିଛି ଆବଶ୍ୟକତା ନାହିଁ। ଯେଉଁଠି ଯୋଡ଼େ ଲୋକର ପରିଶ୍ରମିକ ଜିନିଷକୁ ବୁଝାଯାଇ ପାରୁନାହିଁ, ଜଣଙ୍କର ପରିଶ୍ରମ ବୁଝିପାରୁନାହାନ୍ତି, ଜଣଙ୍କର କଷ୍ଟଟାକୁ ଦଳ ବୁଝିପାରୁନାହିଁ, ୟା ହେଉଛି ମେନ୍ କାରଣ। ସେଥିପାଇଁ ଆମେ ରିଜାଇନେସନ୍ କରୁଛୁ। ଆଗକୁ ଦେଖିବେ କେତେ ରିଜାଇନେସନ୍ ହେବ। ଆଉ ଏ କଥା ବି ଆପଣ କହିବେ ନାହିଁ କି କୌଣସି ଫୋର୍ସଫୁଲ୍ ସୋମଟ। ଆପଣମାନେ ଯିଏ ବି ଆସିବେ, ଆପଣଙ୍କ ମିଡ଼ିଆମାନଙ୍କୁ ଓପେନ୍ ଆମେ କହୁଛୁ, ଆପଣ ପଚାରି ପାରନ୍ତି। ଆମେ ସେଇଥିପାଇଁ ଛାଡ଼ୁଛୁ, ଯେଉଁଟାକି ତଳ ଇଗ୍ନୋର କରାଗଲା, ଅଣଦେଖା କରାଗଲା, ଯେଉଁଟା ଲୋକାଲ୍ ଲାଙ୍ଗୁଏଜରେ ଆମେ ଯାହା କହୁଛୁ।
ସାର୍, ଆଉ ଗୋଟେ କହୁଥିଲେ ଆନୁଷୟା ମାଝୀ ଆଦିବାସୀ ନୁହନ୍ତି, ତାଙ୍କୁ କିପରି ଟିକେଟ୍ ଦିଆଗଲା?
ସାର୍, ଗୋଟେ କଥା, ଆପଣ କିଛି ଆଡ଼କୁ ଆପଣ ଦେଖନ୍ତୁ, ଯଦି ଆମେ ଯେଉଁଠି ଅଛି, ଯଦି ଗୋଟେ ତାଙ୍କେ କେବେ ଆଦିବାସୀ ନୁହନ୍ତି, ମୁଁ ଗୋଟେ କଥା ଆପଣଙ୍କ ପାଖରେ ରଖିବି। ସେ କଥାଟା ହେଉଛି, ସିଏ ଆଦିବାସୀ ଗର୍ଭରୁ ଜାତ ନୁହନ୍ତି ଏବଂ ଯଦିଓ ଆଦିବାସୀ ଗର୍ଭରୁ ଜାତ ହେଇନାହାନ୍ତି, ଅନ୍ୟ କୂଳରେ ଯେଉଁ ବଢ଼ିଲେ, ଯଦି ସେ କ୍ଲାଇମେଟ୍ରେ ସେ ବଢ଼ିଥିବ, ଗୋଟେ ଗାଁ ଗହଳିରେ ଆଦିବାସୀ ପରମ୍ପରା, ତା ରୀତିନୀତି, ରୀତି ରେୱାଜ, ଯେତିକି ଆମର କଷ୍ଟମ୍ ଟ୍ରାଡ଼ିସନ୍ସ ଅଛି, ତାକୁ ଯଦି ଜଣେ ଫଲୋ କରୁନି, ତେବେ ସେ ଆଦିବାସୀର ମାନ୍ୟତା ପାଇବ, ତା କାଷ୍ଟ ସାର୍ଟିଫିକେଟ୍ ରିସିଭ୍ କରିବା କଥା ନୁହେଁ। ରେଭିନ୍ୟୁ ବାଲା ଆପଣ ଭଲରେ ଜାଣିଥିବେ। ଏଇଟା ହେଉଛି ମୁଖ୍ୟ କଥା। ଆଉ ଦ୍ୱିତୀୟ କଥା କହୁଛି, ଯଦି ଜଣେ ଆଦିବାସୀ ଭାଷା କହିପାରୁନାହିଁ, ଏଇଟା ଆଦିବାସୀ ବହୁଳ ଦେଶ ଇଏ ଜିଲ୍ଲାଟା, ଯଦି ମୁଁ ଗୋଟେ ଲୋକଙ୍କର କଥା ବୁଝିପାରୁନାହିଁ, ମୁଁ କ'ଣ ଲୋକଙ୍କ ସମସ୍ୟା ସମାଧାନ କରିବି? ଏଇଟା ଯେଉଁ ବହୁତ ବଡ଼ କୋଶ୍ଚିନ୍ ମାର୍କଟା। ଆପଣ ପଚାରନ୍ତୁ, ଆପଣଙ୍କ ସଭା ସମିତିରେ ଦେଖିଥିବେ କି କେଉଁଠି ସେ କେବେ ଆଦିବାସୀ ଭାଷାରେ ପଦେ ଉଠିଛି?
ଆଉ ଗୋଟେ ଜିନିଷ, ଯେଉଁ ଏଠି ରାୟଗଡ଼ା ଜିଲ୍ଲାରେ ଗୋଟେ ପ୍ରକାର ଆପଣଙ୍କର ଦଳୀୟ କନ୍ଦଳ ଦୁଇ ଗୋଷ୍ଠୀ ଏଠି ହେଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ଆପଣଙ୍କର ଯେଉଁ ପ୍ରାର୍ଥୀ ଥିଲେ, ସେମାନେ ତାଙ୍କୁ ଯଦି ଦିଆହେଲା ନାହିଁ, ସେଥିପାଇଁ ମନମତାନ୍ତର ହୋଇଛି ବୋଲି ଯାହା ଶୁଣାଶୁଣି ବାହାରେ ଆଲୋଚନା।
ସେମିତି କିଛି ନୁହେଁ ସାର୍। ସବୁ କ୍ୟାଣ୍ଡିଡେଟ୍ ଆପଣମାନଙ୍କ ଦେଖନ୍ତୁ, ସବୁ ଆଶାୟୀ ଆପଣଙ୍କର ବହୁତ ଗୁଡ଼ିଏ ଲମ୍ବା ଲାଇନ୍ ଥିବ, କିନ୍ତୁ ସବୁ ବ୍ୟକ୍ତି କ୍ୟାଣ୍ଡିଡେଟ୍ ହେଇପାରିବେ ନାହିଁ। ଆକୁ ଆମେ ବିରୋଧ କରୁନୁ କି କିଏ କାହାକୁ କିଏ ଚାହୁଁଥିଲା, କ'ଣ ପାଇଁ ହେଲା ନାହିଁ, ସେଇଟା ଦରକାର ନାହିଁ। ଆମେ ଚାହୁଁଥିଲୁ ତଳ ତୃଣ ମାନେ ଗ୍ରାସରୁଟ୍ ଲେଭେଲ୍ ଯେଉଁମାନେ କଷ୍ଟ ପଡ଼ିଛନ୍ତି, ପଚାରନ୍ତୁ ଆଜ୍ଞା, ତାଙ୍କୁ ପଦେ ପଚାରନ୍ତୁ, ଏଇ ବ୍ୟକ୍ତିଟାକୁ ଆମେ ଚାହୁଁଛୁ କି ଆପଣମାନଙ୍କ ରିପୋର୍ଟଟା ଯାଇଛି କି କ'ଣ ହେଇଛି, ତାଙ୍କୁ ତ ପଦେ ପଚାରୁନାହାନ୍ତି।
ଆଚ୍ଛା, ଆପଣମାନେ ଯେଉଁ ରେଜିଗ୍ନେସନ୍ କଲେ, ଆପଣ ପଦବୀରେ କଲେ ନା ବିଜେଡି ଦଳରୁ ବି କରିଛନ୍ତି? ଆଉ ପରବର୍ତ୍ତୀ ସମୟରେ କେଉଁ ଦଳକୁ ଯିବେ କି?
ପ୍ରାଥମିକ ସଦସ୍ୟ ପଦରୁ
ଆଜ୍ଞା, ଗୋଟେ କଥା ଆପଣମାନଙ୍କୁ ସ୍ପଷ୍ଟ କରୁଛୁ, ଆମେ ପ୍ରାଥମିକ ପଦ ମାନେ ସଦସ୍ୟ ପଦରୁ ଇସ୍ତଫା ଦେଇଛୁ ଏବଂ ଆମେ ଯେଉଁ ପଦରେ ଥିଲୁ, ଜେନେରାଲ ସେକ୍ରେଟାରୀ ଥିଲି, କିଏ କିଛି ୟୁଥ୍ରେ ଅଛି, କିଏ ମହିଳାରେ ଅଛନ୍ତି, ସମସ୍ତେ ରିଜାଇନେସନ୍ କରିଛନ୍ତି। ଆଉ ଯେଉଁ ଦଳକୁ କେଉଁଠିକି ଯିବା କଥା କି ଆମେ କ'ଣ ନିଷ୍ପତ୍ତି କରିବୁ, ସେଇଟା ପରବର୍ତ୍ତୀ ସମୟରେ ଆମେ ୟୁନାନିମସଲି ସମସ୍ତେ ଡିସାଇଡ଼୍ କରିବୁ, ଯେଉଁମାନେ ଆମକୁ ଯେଉଁ ଜିନିଷ ଭଲ ଲାଗିନାହିଁ।
ଆପଣ କେତେ ଜଣ ରେଜିଗ୍ନେସନ୍ ଦେଇଛନ୍ତି?
ଏବେ ପର୍ଯ୍ୟନ୍ତ ଯେତିକି ଆପଣମାନଙ୍କ ପାଖରେ ତ ଭଲ ଡାଟା ଆପଣମାନଙ୍କ ପାଖରେ ଅଛି, ଆମେ ନେକ୍ସଟ ଫିଗରଟା ଆମେ କାଲି ଆପଣଙ୍କୁ ଜଣେଇଦେବୁ।
ଫିର୍ ବି ଆପଣ କହିଲେ ଭଲ।
ଏବେ ଅନ୍ the ପ୍ରୋସେସ୍ରେ ଅଛି। ଯେତିକି ଆମେ ଭାବୁଛୁ ମ୍ୟୁନିସିପାଲିଟି ତ ପାଖାପାଖି ଯେତିକି ଯାହା ଆପଣଙ୍କର ଫିଗର ତ ମିଡ଼ିଆରେ ବୁଲୁଛି।
ତଥାପି କୋଉ କୋଉ ପଦବୀ ବାଲା ଦେଇଛନ୍ତି?
ଏବେ ପ୍ରୋସେସ୍ର ଦେଖନ୍ତୁ, କିଛି ସମିତି ସଭ୍ୟ, କିଛି ସରପଞ୍ଚ, ଭାଇସ୍ ଚେୟାରମ୍ୟାନ୍ ରାୟଗଡ଼ା ପଞ୍ଚାୟତ ସମିତି, ଆଉ ଆମର ଯେଉଁ କାଉନସିଲର ଭାଇମାନେ ଥିଲେ,
ସମିତି ସଭ୍ୟ, ସରପଞ୍ଚ।
ଜିଲ୍ଲା ପରିଷଦ।
ଜିଲ୍ଲା ପରିଷଦ ବି ଦେଇସାରିଛନ୍ତି। ଏଇଟା ଫିଗରଟା ଆପଣଙ୍କୁ ଫିଗରଟା ଜଣାପଡ଼ିଯିବ ସାର୍, କିଏ କେତେବେଳେ ଦେଇଛନ୍ତି। ଡେଟା ବି that ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଇଛୁ ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ ତାକୁ ଅବଗତ କରାଇ ଦେଇଛୁ, ତାଙ୍କୁ କପିଟେ କରିଦେଇଛୁ ଏବଂ ଅବଜର୍ଭର ସାର୍ଙ୍କୁ କରିଛୁ। ଏ କଥା ଆମେ ଭାସ୍କର ଆଜ୍ଞାଙ୍କୁ ବି ଜଣେଇଛୁ।
ସାର୍, ଆଉ ଗୋଟେ କଥା ଚର୍ଚ୍ଚା ଜୋର ଦେଉଛି ରାୟଗଡ଼ାରେ ଯେ ଯେହେତୁ ବିଜେଡ଼ି ଦୁଇ ଗୋଷ୍ଠୀ, ଗୋଟିଏ ଗୋଷ୍ଠୀର ଦଳକୁ ପ୍ରାର୍ଥୀ କରାଗଲା ବୋଲି ଅନ୍ୟ ଗୋଷ୍ଠୀ ଏଥିରେ ଇଏ ହେଇକରି ଏସବୁ କରୁଛନ୍ତି, ରିଜାଇନ୍ ଦେଉଛନ୍ତି ବୋଲିକି।
କିଛି କଥା ନୁହଁ ସାର୍।
ଆପଣ ବି ଆଶାୟୀ ଥିଲେ ପ୍ରାର୍ଥୀ ହିସାବରେ।
ମୁଁ ବି ଆଶାୟୀ ଥିଲି, କିନ୍ତୁ ଏଠି କେମିତି ଲେଖା ହେଇନି ଯେ ଗଙ୍ଗାଧର ପୁଆଲା ଜଣେ କ୍ୟାଣ୍ଡିଡେଟ୍ ହେବ, ତା ପାଇଁ କି ସିଟ୍ଟା ରଖିଛି, ସେଇଟା ନୁହଁ। ଯଦି ତଳ ଗ୍ରାସରୁଟ୍ ଲେଭେଲ୍ ଲୋକଙ୍କୁ ପଚରା ହେଇଥାନ୍ତା, ଗଙ୍ଗାଧର ପୁଆଲା ଅନୁସୟା ମାଝୀ କମ୍ପେୟାର କରାଯାଇଥାନ୍ତା, କାହାକୁ ଲୋକ ପସନ୍ଦ କରୁଛନ୍ତି, ଗୋଟେ ପ୍ରେସରାଇଜ୍ କରିକି ଆପଣ ଟିକଟଟା ଦେଇଦେଲେ ମୋତେ ମନଟା ଖରାପ ହେବନି? ମୁଁ ସେ ଖରାପ ହେଇକି ନାହିଁ, ଲୋକଙ୍କୁ ପଚରା ହେଇଥାନ୍ତା, ଯେଉଁ ଲୋକ କି ତାଙ୍କେ ଦଳ ପାଇଁ ଜୀବନ ସାରା ବଳିଦାନ ଦେଇ ଦେଉଛନ୍ତି, ତାଙ୍କୁ ସେଇ ଲୋକଟା ଉଦ୍ଦେଶ୍ୟ ପଚାରି ଦେଇଥିଲେ ତଳ ଦିନରେ ଅନ୍ୟ ଲୋକଙ୍କ ହେଲାନି, ହିମିରିକା ଆଜ୍ଞାଙ୍କର ଟିକଟ ହେଲା, କିଏ ପ୍ରତିବାଦ କଲେ ନାହିଁ? ସବୁବେଳେ ସମସ୍ତେ ଫ୍ଲେକ୍ସିବଲ୍, ପୁରା ଆପଣ ଖୋଲା ହୃଦୟରେ ପୁରା ନିର୍ମଳ ଭାବରେ ସବୁ ଅଛୁ। କିନ୍ତୁ ଯେଉଁ ଜିନିଷ ଯେତିକି ଯେଉଁ ଜିନିଷ ବ୍ୟତିକ୍ରମ ଘଟୁଛି, ସେ ଜିନିଷ କଷ୍ଟ ଲାଗିବ ଆଜ୍ଞା।
ଏଇଟା କାହା ଇଙ୍ଗିତରେ ହେଇଛି ବୋଲି ଆପଣ ଭାବୁଛନ୍ତି?
ମେନ୍ ହେଉଛି ଗୋଷ୍ଠୀ କନ୍ଦଳ।
ନାଇଁ, କାହାର ଇଙ୍ଗିତ? କିଏ ତ ପର୍ସନାଲ ଥିବ ଯେ ଏଇ ଲୋକ ହିଁ ପଦବୀରେ।
ଥିବେ, ଆପଣମାନଙ୍କୁ କହିସାରିଛି ପୂର୍ବ ଇଏରୁ, ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରେସରାଇଜ୍ ପକାଇ ଆପଣମାନେ ଜାଣିଛନ୍ତି ସେମାନେ।
ଏଇ ଟିକେ ସ୍ପଷ୍ଟ କଲେ, ଏଇଠି ଟିକେ ସ୍ପଷ୍ଟ କଲେ ଭଲ ହୁଅନ୍ତା।
ଏଇଟା ବି ଆପଣଙ୍କୁ ବିଶେଷ କିଛି କହିବା ଦରକାର ନାହିଁ, ଆପଣମାନେ ଭଲରେ ଜାଣିଛନ୍ତି କାହା ଇଙ୍ଗିତରେ ହେଇଛି, କାହା ଦ୍ୱାରା। ପୂର୍ବରୁ ତ କାହିଁ ଆମେ ଦେଖୁନଥିଲୁ, ମାନେ ଯେତେ ସଭାପତି ଥିଲେ ରାୟଗଡ଼ାରେ ଡିଭାଇଡ଼ିଂ ପଲିସି ଆମେ ଦେଖିନଥିଲୁ। ଯେଉଁ ବ୍ୟକ୍ତି ବିଶେଷ ଅଛନ୍ତି, ଆପଣ ଦେଖିଲା ପରେ ଡିଭାଇଡ଼ିଂ ପଲିସି କେତେ ହେଲା? ଗୋଟେ ଅଫିସରୁ ଦୁଇଟା ଅଫିସ୍, ଦୁଇଟା ଅଫିସରୁ ତିନିଟା ଅଫିସ୍, ଇଏ ଗ୍ରୁପ୍ ପରେ ସେଇ ଗ୍ରୁପ୍। ଦୀର୍ଘ 43 47 ବର୍ଷ କାଳ ରାଜନୀତି ଭାସ୍କର ଆଜ୍ଞା ଘରେ ବିତିଗଲା, ତାଙ୍କର ଘରେ, ତାଙ୍କ ପିଣ୍ଡାରେ। ଆଜି ବି ସେଠି ଗୋଟେ ଜାଗା ଯେଉଁଟାକି ଆପଣଙ୍କ ପ୍ରେମର ବନ୍ଧନ। କେଉଁ ଲୋକ ଆଜ୍ଞା ଡାକିକିରି ଆପଣ କାହିଁ ନିଜେ ଘରେ କରିପାରୁନାହାନ୍ତି? ଯେଉଁମାନେ ଆଜି ଅଲଗା ଅଫିସ୍ କରିକି ବସୁଛନ୍ତି, କାହିଁ ସଭାପତି କାହିଁ ତ ନିଜେ ନିଜ ଘରେ ବସିକିରି କାହା ଲୋକ ଗୋଟେ ଦେଖିବା ତ ଗ୍ରିଭାନ୍ସ ଶୁଣିବା କଥା ଆମେ ଶୁଣିନୁ।
ଆଚ୍ଛା, ଆପଣ ଗୋଟେ କଥା କହିଲେ ଯେ ପ୍ରେସ୍ ମିଟ୍ରେ ଯେ ଏଟାକୁ ମାଇଣ୍ଡ ୱାଶ୍ କରାଯାଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଇଛନ୍ତି ବୋଲିକି। ଏଥିରୁ କ'ଣ ସ୍ପଷ୍ଟ ଅନୁମାନ କରିପାରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ଲୋକଙ୍କ କଥାରେ ଚାଲୁଛନ୍ତି?
ସେମିତି କିଛି ନାହିଁ।
ଆପଣ ଯେଉଁ କହିଲେ।
ସବୁବେଳେ ନାହିଁ। କିଛି ବ୍ୟକ୍ତି ବିଶେଷ ଯଦି ଗୋଟେ ଜିନିଷଟାକୁ ଇନିସିଏଟ୍ କରିବେ, ନାଇଁ ହେବାର ଅଛି, ଇଏ ହିଁ ହେବ ନିଶ୍ଚିତ ଭାବରେ। ଗୋଟେ ଜିନିଷ ଆପଣଙ୍କ 5 ଜଣ କହିଲା ପରେ ମୁଁ ମୋଟିଭେଟ୍ ହେଇଯାଏ। ମୁଁ ଭାବୁଛି ଯଦି ମାନେ ପ୍ରକୃତ ସତ୍ୟ ସତ୍ୟତା ଯଦି ତାଙ୍କେ ଫାଇଣ୍ଡ ଆଉଟ୍ କରିଥାନ୍ତେ, ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି।